ଧାନମଣ୍ଡିରେ ମାସ ମାସ ଧରି ଅବ୍ୟବସ୍ଥା ଲାଗି ରହିଥିବା ଅଭିଯୋଗ ହୋଇଛି। ମିଲର ଜାଣିଶୁଣି ଚାଷୀଙ୍କ ଧାନ କିଣାରେ ଅବହେଳା ପ୍ରଦର୍ଶନ ଯୋଗୁଁ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି କେନ୍ଦୁଝର ଆନନ୍ଦପୁର କଣ୍ଟିପାଳ ଗାଁର ଚାଷୀ। ଏପଟେ ପ୍ରଶାସନ ବି ମିଲରଙ୍କ ମନମାନି ଉପରେ ଲଗାମ ଲଗାଉନଥିବା ନେଇ ଅଭିଯୋଗ ମିଳିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତର ବିଭିନ୍ନ ଗାଁରେ ଏବେ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ। ଅଦିନିଆ ବର୍ଷା ଦାଉରୁ ବର୍ଷକର ଅମଳକୁ ବଞ୍ଚାଇବାକୁ ସମସ୍ତ ଚେଷ୍ଟା ଚଳାଇଛନ୍ତି ଚାଷୀ। ସେପଟେ ସ୍ଥାନୀୟ ମଣ୍ଡିରେ ମିଲର ଠିକ୍ ଭାବେ ଧାନ କିଣୁନଥିବାରୁ ଅନେକ ଚାଷୀଙ୍କ ଧାନ ଗଜା ହେଲାଣି ବୋଲି ମଧ୍ୟ ଅଭିଯୋଗ ହୋଇଛି।
ଧାନ ଚାଷ ତ ଆଜ୍ଞା କରୁଛୁ ଯେ ଧାନ ଏପର୍ଯ୍ୟନ୍ତ ଆଜ୍ଞା ସରକାର ନେଉନି। ଧାନ ବର୍ଷ ବର୍ଷ ଧରିକି ଯାହାର ଯେମିତି ପଡ଼ି ରୁହେ ସେମିତି ପଡ଼ି ରହୁଛି। ଆମେ ବି ଆଜ୍ଞା 6 ମାସ ହେଲା ଆଜ୍ଞା ଧାନ ପକେଇକି ରଖିସାରିଲୁଣି। ଆଉ ବର୍ଷା ଅଦିନିଆ ବର୍ଷାରେ ଆଜ୍ଞା ଏମିତି ବର୍ଷା ହେଇ ହେଇକା ଆଜ୍ଞା ଧାନ ଗଜା ହେବା ଉପରେ ଆଜ୍ଞା ହେଲାଣି। ଧାନ ସରକାର କହିଦେଉଛି ଆଜି ନମୁ କାଲି ନମୁ, ଆଉ ଧାନ ଆଜ୍ଞା ନେଉନି। ଏମିତି ଆଜ୍ଞା ଆଉ ଚାଷ କରିବୁ ଆଜ୍ଞା କାହିଁକି? ଚାଷ କରିବା ପାଇଁ ବି ଆଉ ଆଜ୍ଞା ଇଚ୍ଛା ହେଉନି।
ଧାନ ତ 3 ଏକର ଚାଷ କରିଥିଲି, ଧାନ ଲୋନ୍ କରିଥିଲି ଯେ ସରିକା ଲୋନ୍ ବାଲା ସୁଝୁନି। ପୁଣି କାଳିଆ ପଇସା ଛାଡ଼ିଲା, ସେ ପଇସା ବି କାଟି ରଖିଲେ, ଲୋନ୍ ଦେଇପାରୁନି ବୋଲି। ଆଉ ତ ସୋସାଇଟି ତ ଯାହିଁ ଯାହିଁକା ଇଏ ହେଲାଣି ଯେ ଆଜି ଯିବ କାଲି ଯିବ, ତାର ଏମିତି କରି କରି ବଲେଇଛନ୍ତି। ଧାନ ଏକ 2 ବର୍ଷ ଖାଇସାରିଲାଣି। ଆଉ ତ ଗଜା ବସ୍ତା କରଡ଼ା ଗଜା ଆସିଲାଣି, ଏଇଟା ଆଉ ନେବେ କି ନାହିଁ, ଏଇଟା ସେମିତି ଯିବ।
ଆନନ୍ଦପୁର ତରତରା ଧାନମଣ୍ଡିରେ ପଞ୍ଜୀକୃତ ହୋଇଛନ୍ତି କାଠକଟା, ତରତରା ଓ କଣ୍ଟିପାଳ ପଞ୍ଚାୟତର 511 ଜଣ ଚାଷୀ। ତେବେ ସେମାନଙ୍କ ମଧ୍ୟରୁ 232 ଜଣ ଚାଷୀ ଏଯାଏଁ ଧାନ ବିକ୍ରି କରିପାରିନାହାନ୍ତି। ସେହିପରି ଏହି ତିନିଟି ପଞ୍ଚାୟତରୁ 17,500 କ୍ୱିଣ୍ଟାଲ ଧାନ କିଣିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲେ ହେଁ 16,000 କ୍ୱିଣ୍ଟାଲ ଧାନ ଏବେ ଯାଏଁ ମଣ୍ଡିରେ ପଡ଼ିରହିଛି। ଏହି ଅବ୍ୟବସ୍ଥା ପାଇଁ ମିଲର ଓ ମଣ୍ଡି ଅଧିକାରୀଙ୍କୁ ଦାୟୀ କରିଛନ୍ତି ଚାଷୀ। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସଫେଇ ଦେଇଛନ୍ତି ସହକାରୀ ଯୋଗାଣ ଅଧିକାରୀ।
ଦୁଇଟା ବିଷୟରେ 807 କୁଇଣ୍ଟାଲ ଆମ ପାଖରେ ଷ୍ଟକ୍ ସରପ୍ଲସ୍ ଅଛି, କିନ୍ତୁ ମିଲର ଧାନ ଉଠାଉନାହାନ୍ତି। ଆମର 28,955 କୁଇଣ୍ଟାଲ ସରପ୍ଲସ୍ ବାହାରିଛି, କିନ୍ତୁ ଆମକୁ ଦେଇଛନ୍ତି 17,500 ଟାର୍ଗେଟ୍। ତେଣୁ ଚାଷୀ ଧାନ ଦେଇପାରୁନାହାନ୍ତି। ଚାଷୀ ଆମ ପାଖରେ ଆସି ବାରମ୍ବାର ଇଏ ଅଭିଯୋଗ କଲା ପରେ ବି ଆମେ ଯାଇକି ବଡ଼ ଉପର ଅଫିସରକୁ ଜଣାଇଲା ମଧ୍ୟ ଆଜି ପର୍ଯ୍ୟନ୍ତ ତା'ର କିଛି ସମାଧାନ ହୋଇପାରୁନାହିଁ।
ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଚାଷୀଙ୍କ ପାଖରେ ଧାନ ସରିବା ଯାଏ କିଣା ଚାଲିବ। ତେଣୁ ଆମେ ବି ପଦକ୍ଷେପ ନେଉଛୁ, ଜିଲ୍ଲା ସହିତ ଯୋଗାଯୋଗ କରୁଛୁ କେମିତି ମାସ୍ ସେମାନେ ମିଲରମାନଙ୍କୁ ଦେବେ ଆଉ ସବସିକ୍ୱେଣ୍ଟଲି ସୋସାଇଟିରୁ ଚାଷୀମାନେ ଧାନ କିଣିପାରିବେ।
ଦାଉ ସାଧିଲା ଅଦିନିଆ ବର୍ଷା, ବିକ୍ରି ନ ହୋଇ ପଡ଼ି ରହୁଛି ଚାଷୀଙ୍କ ଧାନ। ଏନେଇ ପ୍ରଶାସନର ଦୃଷ୍ଟି ଦାବି ହେଉଛି। କଣ୍ଟିପାଳରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।